ତୁଟିବ କି ଭାରତ ଚୀନ ସୀମା ବିବାଦ? ଆଜି 19ତମ କମାଣ୍ଡର ସ୍ତରୀୟ ବୈଠକ। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ହେବ ଆଲୋଚନା। ସୀମାରେ ଶାନ୍ତି ବଜାୟ ରଖିବାକୁ ପ୍ରସ୍ତାବ ଦେବ ଭାରତ। ଗଲୱାନ ଘାଟିରେ ସଂଘର୍ଷ ପରଠୁ ଉଭୟ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ଅର୍ଥ ହେରଫେର ମାମଲା ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହୋଇପାରନ୍ତି ହାଜର। ନୋଟିସ୍ କରିଥିଲା ଇଡି। ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କ ସହ ପରିବାର ଲୋକଙ୍କର ସମ୍ପୃକ୍ତି ଅଭିଯୋଗ। 1000 କୋଟିରୁ ଅଧିକ ଟଙ୍କାର ବେଆଇନ ଖଣି ଖନନ ବି ଅଭିଯୋଗ। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଦିନ 11ଟାରୁ 12:30 ମଧ୍ୟରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। 16ରେ ପଞ୍ଚମ, 17ରେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ହେବେ ଅଲଗା। 20ରେ କକ୍ଷରୁ ଅଲଗା ହେବ ଲ୍ୟାଣ୍ଡର। 23ରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ଆଶା। କଟକରେ ସିଢୁଆ ନଦୀକୁ ଛୁଆକୁ ଧରି ବାପା ଡେଇଁବା ଘଟଣା। ଏଯାଏଁ ମିଳିନି ନିଖୋଜ ପ୍ରକାଶ ପ୍ରଧାନଙ୍କ ପତ୍ତା। ସକାଳୁ ପୁଣି ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଗତକାଲି 9 ମାସର ଶିଶୁ କନ୍ୟାକୁ ଧରି ନଦୀକୁ ଡେଇଁଥିଲେ ପ୍ରକାଶ। ସୁରକ୍ଷିତ ଅଛି ଶିଶୁ। କାଲିଠୁ ପୁଣି ବର୍ଷା। ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବଜ୍ରପାତ ନେଇ ଆଜି 11 ଜିଲ୍ଲାକୁ ୱାର୍ଣ୍ଣିଂ।